ଆଉ ଧୀର ବିଶାଳ ବାଡ଼ାଇ। ପିଲାମାନେ, ସରକାରଙ୍କର ମହାନ ପ୍ରୟାସ ଆଜିକା ଡେଟ୍ରେ, ଆଜିକା ସମୟରେ ସମଗ୍ର ଶିକ୍ଷା ହେଲା, ସର୍ବଶିକ୍ଷା ହେଲା। ବର୍ତ୍ତମାନ ମୋ ସ୍କୁଲ ମାଧ୍ୟମରେ ଏ ପିଲେ ନିରବତା ରକ୍ଷା କର। ମେସେଜ ଦେଲା ବେଳକୁ ସମସ୍ତେ ଆମେ ସଭିଏଁ ପଢନ୍ତୁ, ସଭିଏଁ ବଢନ୍ତୁ। ସରକାରଙ୍କର ଏଇ ମହାନ ପ୍ରୟାସକୁ ସାଫଲ୍ୟମଣ୍ଡିତ କରିବାକୁ ହେଲେ ଆମେ ସମସ୍ତେ ଏକତ୍ରିତ ହେବା ଦରକାର। କେହି ଜଣେ କରି ଦେଇପାରିବ ନାହିଁ। ତେଣୁ ପିଲାମାନେ, ଆମେ ସମସ୍ତେ ପଢିବା, ନିଜ ଭବିଷ୍ୟତକୁ ନିଜ ହାତରେ ଗଢିବା। ଆଜିର ଶିଶୁ ଭବିଷ୍ୟତର ନାଗରିକ। ତେଣୁ ପିଲାମାନେ ସ୍କୁଲରେ ପାଠ ପଢିବେ। ସୁଖରେ ବିତିବ ଦିନ। ପିଲାମାନେ, ପାଠକୁ ଛାଡିବା, କାମକୁ କରିବା, ଠିକ ନା ଭୁଲ? ନାଇଁ, ମୁଁ କହିଲି ଏଟା ଠିକ ହେଇଥିବ ନା ନାଇଁ? କାମ ଛାଡିବା, ପାଠ ଯଦି ସ୍କୁଲ ଟାଇମ ହେଇଥିବ, ବାପା କି ବୋଉ କହିବେ, ପିଲେ ଯିବରେ, ଘରେ ଆଳୁ ନାହିଁ, ଆଳୁ କିଲୋଟେ ଆଣିକି ଦେଇକି ଦୋକାନରୁ, ଦୋକାନ ଟିକେ ଦୂର ବାଟ ହେଇଥିବ, ମାନେ ଆଳୁ ଆଣିକି ଘରେ ରହିବ ନା ସ୍କୁଲକୁ ଆସିବ? ତାହେଲେ କେହି ଶିଶୁ ଶ୍ରମିକ ହେବା ନାହିଁ, ଛେଳି ଗାଈ, ଛେଳି ଗୋରୁ ଗାଈ କେହି ଚରେଇବାନି, ଇଟା ଭାଟିରେ କାମ କରିବାନି। ଆଉ କଣ କରିବା? ଚାକର ବାକର ହବା? ଆଉ କଣ ହବା? ପାଠ ପଢିବା। ଯିଏ କାମ ବତେଇବ ସ୍କୁଲ ସମୟରେ କହିବ ଆମେ କାମ କରିବୁ, ସେ ବାପା ହଉ, ମା ହଉ, କକେ ହଉ, ଖୁଡି ହଉ, ଯେତେ ଯିଏ ହଉ। ତ ହୋଇନି ବୟସ ପଢିବୁ ପାଠ,
ହୋଇନି ବୟସ ପଢିବୁ ପାଠ,
ହୋଇନୁ ବୟସ ପଢିବୁ ପାଠ,
ହୋଇନି ବୟସ ପଢିବୁ ପାଠ,
ହାତରେ ଦିଅ ମୋ ଖଡ଼ି ସିଲଟ,
ହାତରେ ଦିଅ ମୋ ଖଡ଼ି ସିଲଟ।
ଏ ପିଲେ, ଧର ଆମର ବୟସ ହେଇନି କାମ କରିବା ପାଇଁ, ଆମେ ପାଠ ପଢା ବୟସରେ ଖଡ଼ି ଧରୁ, ସିଲଟ ଧରୁ, କଲମ ଧରୁ, ଖାତା ଧରୁ, ବହି ଧରୁ, ବୁଝିପାରିଲ? ତେଣୁ ପାଠଟାକୁ ପଢିବା ପାଇଁ ଆଗେଇ ନବ। ପାଠ ପଢିଲେ ତାହେଲେ ସରକାର କଣ କଣ ଦେଲେ? ଖାଇବାକୁ ଦେଲେ ଭାତ ଡାଲି ଅଣ୍ଡା ସପ୍ତାହକୁ ଦୁଇଥର।
ଖାଇବାକୁ ଦେଲେ ଭାତ ଡାଲି ଅଣ୍ଡା ସପ୍ତାହକୁ ଦୁଇଥର।
ପିନ୍ଧିବାକୁ ଦେଲେ ପ୍ୟାଣ୍ଟ ସାର୍ଟ ଯାହା ଲୋଡ଼ା ହେବ ତୋର।
ପିନ୍ଧିବାକୁ ଦେଲେ ପ୍ୟାଣ୍ଟ ସାର୍ଟ ଯାହା ଲୋଡ଼ା ହେବ ତୋର।
ତା ସାଙ୍ଗକୁ ବହି ଦେଲେ ସେ ଯୋଗାଇ,
ସାଙ୍ଗକୁ ବହି ଦେଲେ ସେ ଲଗାଇ,
ସିଲଟ ଖଡ଼ି ପେନେ ଲୋ।
ଶୁଣ ଦେଇ କରି ମନ ମାନେ ଗୋ ମା ଜନେ ଗୋ, ଏବେ ଶୁଣ ଦେଇ କରି ମନ, କାମ ଛାଡ଼ିବା ପାଠ ପଢିବା ଆମ ସରକାରଙ୍କ ଆହ୍ୱାନ।
ପିଲାମାନେ, ବର୍ଷକୁ କେତେ ହଳ ଡ୍ରେସ୍ ପାଉଛ? ନା ସାର୍ ମାନେ ଦଉନଥିବେ, ତାଙ୍କ ଘରକୁ ଦଉଛନ୍ତି। ସାର୍ ମାନେ ନଉଥିବେ, କାହିଁ ଜଣା ପଡୁଛି? ଆଉ ଯିଏ ନଉଥାନ୍ତା ତ କାଳେ ଏରିଆ ପଟାନ୍ତ। ଆଉ ନେଲା ବେଳକୁ ତ ଭଲ ନଉଛ, ଆଉ କହିଲା ବେଳକୁ କିଏ ପାଟି କେତେ ହଳ ଡ୍ରେସ୍ ପାଉଛ?
ପିଲା ଖାଇସିନି ତ ଏଇନି।
ଦି ହଳ କହୁଛ ପାଠ ପଢି। ଦୁଇ ହଳ ଡ୍ରେସ୍ ପାଉଛ। ଆଉ ସପ୍ତାହକୁ କେତେ ଥର ଅଣ୍ଡା ଖାଉଛ? କୋଉ କୋଉ ବାରରେ? ବୁଧବାର ଆଉ ଶନିବାର। ହଁ, ହେଇ ବାର ଟିକେ ଭଲ ମନ୍ଦ ରଖି ଆସିବ ସ୍କୁଲ। ଆଉ ଅନ୍ୟ ବାର ଆସିଲେ ପାଠ ଗୁଡା ଦେହ କୁଣ୍ଡେଇ ହବ। ହଁ, ପିଲାମାନେ ଅଣ୍ଡା ପାଳିବେ ଦେଖ, ମା ମାନେ ଦେଇକି ଖାଇଦେବେ, ଯା ଯା, ଆଜି ଅଣ୍ଡା ପାଳିଟା 6 ଟଙ୍କା କମିଯିବ। ଅଣ୍ଡା ଗୁଡା 6 ଟଙ୍କା ହେଲା।
କୃଷ୍ଣ ସାର୍ ଫୋନ୍ କରିବେ, ସେ ଫୋନ୍ କରୁଛନ୍ତି ମୋ ଫୋନ୍କୁ, ମୁଁ ଭିଡ଼ିଓ କରୁଛି।
ପିଲାମାନେ, ଜୋତା ମୋଜା ପାଉଛ କି ନାହିଁ? ମଧ୍ୟାହ୍ନ ଭୋଜନ ଖାଉଛ କି ନାହିଁ? ବହିପତ୍ର ପାଇଛ କି ନାହିଁ? ଆଚ୍ଛା, ଛାତ ଘରେ ବସୁଛ କି ନାହିଁ? ଫ୍ୟାନ ବୁଲୁଛି କି ନାହିଁ? ବିଜୁଳି ଜଳୁଛି କି ନାହିଁ? ଶୌଚାଳୟ ଅଛି କି ନାହିଁ? ଆଚ୍ଛା, ତମର ଯୋଉ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ମିଳିଗଲା, ଏସବୁ ତାହେଲେ କରୁଛ। ପାଠ ପଢୁଛ କି ନାହିଁ? ନାଇଁ, ପଢିଲା ଭଳିଆ ଲାଗୁନି। ପଢୁଛ କି? ସୁନା ପିଲା, ମନ ଦେଇକି ପାଠ ପଢିବ। ଆଚ୍ଛା, ପାଠ ପଢିଲେ ତୁମରି ଭଳି ଆଉ କେତୋଟି ଭାଇ ଭଉଣୀ ଅଛନ୍ତି ଭିନ୍ନକ୍ଷମ ପିଲା କହିବା, ତାହେଲେ ସେମାନଙ୍କୁ ସରକାର ଆଜ୍ଞା କଣ ଅନୁଦାନ ନା କାଲା କାନ ଯନ୍ତ୍ର ଅନ୍ଧକୁ ମିଳଇ ବାଡ଼ି।
କାଲାକୁ ମିଳଇ କାନ ଯନ୍ତ୍ର ଅନ୍ଧକୁ ମିଳଇ ବାଡ଼ି।
ଛୋଟାକୁ ମିଳଇ ଟ୍ରାଏ ସାଇକଲ ତା ସାଙ୍ଗକୁ ଆଶା ବାଡ଼ି।
ଛୋଟାକୁ ମିଳଇ ଟ୍ରାଏ ସାଇକଲ ତା ସାଙ୍ଗକୁ ଆଶା ବାଡ଼ି।
ଆରେ ଗହଣ ଖଣ୍ଡିକି ଓଲଟ ପୁରରେ।
ଗହଣ ଖଣ୍ଡିକି ଓଲଟ ପୁରରେ।
କରନ୍ତି ଅପରେସନ।
ଶୁଣ ଦେଇ କରି ମନ, ମା ମାନେ ଗୋ, ଶୁଣ ଗୋ, ଏବେ ଶୁଣ ଦେଇ କରି ମନ। କାମ ଛାଡ଼ିବା, ପାଠ ପଢିବା, ଆମ ସରକାରଙ୍କ ଆହ୍ୱାନ।
ପିଲାମାନେ, ଆମେ କଣ କରିବା ନା କାଲା ପିଲାଟିଏ, ଯୋଉ ପିଲାକୁ କିଛି ଶୁଭେନି ତାକୁ କହିବା କାଲା। କାଲା ପିଲା ପାଇଁ ଶ୍ରବଣ ଯନ୍ତ୍ର ଦେଲେ ସେ ତାକୁ ବ୍ୟବହାର କରିବ, ଯାହାଦ୍ୱାରା କି ଆଜ୍ଞା ଦିଦି ସାରଙ୍କ କଥା ଶୁଣିପାରିଲେ ପାଠ ପଢିବ। ଛୋଟ ପିଲାକୁ ତିନି ଚକିଆ ଟ୍ରାଇ ସାଇକେଲ ସହିତ ଆଶା ବାଡ଼ି, ଅନ୍ଧ ପିଲା ଟିକେ ବାଡ଼ି। ଆଉ ଗହଣ ଖଣ୍ଡିଆ ପିଲା କାହାକୁ କହିବା ନା ଓଠ ତଳ ଖଣ୍ଡେ ମାଂସ ନଥାଏ, ସେଇ ପିଲାକୁ ଅପରେସନ କରିବାକୁ ଓଲଟପୁରରେ ବ୍ୟବସ୍ଥା ସରକାର କରିଛନ୍ତି। ପିଲା ଓଲଟପୁରରେ ଖାଲି ନୁହଁ, ସମ୍ ମେଡିକାଲ ହଉ, ଏମ୍ସ ହଉ, ବଡ ବଡ ମେଡିକାଲ ଆଜ୍ଞା ସୁବିଧା ଅଛି। କୋଉ ପ୍ରକାର ପିଲା ନା ଆଜ୍ଞା ପାଲା ବାଲା କହିଲେ ସରକାର କହିଛନ୍ତି ବୋଲି ଆପଣମାନେ କଣ କରିବେ ଯେ ଶିକ୍ଷକ ସାଙ୍ଗରେ ଝଗଡ଼ା କରିବେ? ନାଇଁ ନାଇଁ, ଯୋଉ ପିଲା ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଅନ୍ତର୍ଭୁକ୍ତ ହୋଇଥିବ, ସ୍କୁଲରେ ଶିକ୍ଷା ଲାଭ କରୁଥିବ, ସେଇଭଳିଆ ପିଲାକୁ ଏଇ ସୁବିଧା ମିଳିବ। ଆଉ କଣ ହେଲା? ଜର ରୋଗ ହେଲେ ଔଷଧ ଆଣିବ ଆଶା ଦିଦି ପାଖକୁ ଯାଇ।
ଜର ରୋଗ ହେଲେ ଔଷଧ ଆଣିବ ଆଶା ଦିଦି ପାଖକୁ ଯାଇ।
ବଉଳ ପାନ ପଢିବା କିମ୍ବା ଏତେ ସୁବିଧାକୁ ପାଇ।
ବଉଳ ପାନ ପଢିବା କିମ୍ବା ଏତେ ସୁବିଧାକୁ ପାଇ।
ଛେଳି ଗୋରୁ ଗାଈ ନ ଚରାଇ କେହି।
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 ପଢ଼ାରେ ଦିଅ ତୁମନ ଗୋ।
ଶୁଣ ମନ, ମା ମାନେ ଗୋ, ମାନେ ଗୋ, ଏବେ ଶୁଣ ଦେଇ କରି ମନ। କାମ ଛାଡ଼ିବା, ପାଠ ପଢିବା, ଆମ ସରକାରଙ୍କ ଆହ୍ୱାନ।
ପିଲାମାନେ, ଛେଳି ଚରେଇବା, ଗାଈ ଚରେଇବାନି, ଆ କ୍ଷୀର ପିଇବା ନା କଣ କରୁଛ? ପାଠ କଣ ବି ପଢିବା?
ଚାକିରି
ଶିଖିଛ? ଘରୁ ଆସି ପାଠ ପଢିବ? କେମିତିକା ପାଠ ପଢିବ? ଭଲସେ ପାଠ ପଢିବ, ବାପା ମାଙ୍କ ନାଁ ରଖିବ। ତାହେଲେ ପିଲାମାନେ, ଏତିକି ମନେ ରଖ, କୌଣସି ପ୍ରକାର ଛେଳି ଗୋରୁ ଗାଈ ମେଣ୍ଢା ଚରେଇବା ନାହିଁ, କୌଣସି ଇଟା ଭାଟିକି ଯିବା ନାହିଁ, ଶିଶୁ ଶ୍ରମିକ ହେବା ନାହିଁ, ଚାକର ବାକର ହେବା ନାହିଁ। ଯୋଉ ପିଲା ହେବେ ସେଇଭଳିଆ ବାପା ମାଙ୍କୁ ସରକାର କଡ଼ାକଡ଼ି ଆଇନ କରିଛନ୍ତି। ଜେଲ ଦଣ୍ଡ ଜୋରିମାନା ସହିତ ରାସନ କାର୍ଡ, ଜବ କାର୍ଡ ସରକାର ଯୋଉ ଗେହ୍ଲା ପୁଅ ଝିଅ ହେଇକି ଖାଉଛି, ହଳିଆ ମୁଣ୍ଡିଆ ହେବାକୁ ଆଜ୍ଞା ଏତିକି ଆମେ ଚାଉଳ ଖାଉଛେ, ପିଆ ଚାଉଳ। ତେଣୁ କଣ ହବ ନା ସେଇଥିରୁ ବହିଷ୍କୃତ ହେବେ, ବଞ୍ଚିତ ହେବେ। ତାହେଲେ ଆମେ ସୁନା ପିଲା ଭଳିଆ ପାଠ ପଢିବା। କେମିତି ପଢିବା ନା ଉତ୍ତମ ଗୁରୁଙ୍କ
ଉତ୍ତମ ଗୁରୁଙ୍କ
ତାଲିମକୁ ପାଇ,
ତାଲିମକୁ ପାଇ,
ସ୍କୁଲରେ ପାଠ ପଢ,
ସ୍କୁଲରେ ପାଠ ପଢ,
ମନ ଧ୍ୟାନ ଦେଇ,
ମନ ଧ୍ୟାନ ଦେଇ,
ପାଠ ପଢୁଥିଲେ,
ପାଠ ପଢୁଥିଲେ, ବଡ଼, ଜଗତେ ହେବାରେ ବଡ଼।
ଜଗତେ ହେବାରେ ଆଚ୍ଛା ପିଲାମାନେ, ଜଗତରେ ମନ ଧ୍ୟାନ ଦେଇ ଦିଦି ସାର କଥା ମାନିକି ଗୁରୁ ଗୁରୁଜନ କଥା ମାନିକି ପାଠ ପଢୁଥିଲେ ଜଗତରେ ବଡ ହବା। ବଡ ବୋଲି କେଦା ବଡ ହବା? ନଡିଆ ଗଛ ଭଳିଆ ବଡ ହବା? ଆଉ କେମିତିଆ ବଡ ହବା? ପୃଥିବୀ ଠାରୁ ବଡ ହବା। ପୃଥିବୀ ଠାରୁ ବଡ କିଏ ହେଇଛି? ତମେ ହେଇକି ଦେଖେଇବ। ଆଚ୍ଛା, କଣ କଣ କେମିତିଆ ପ୍ରକାର ବଡ ହବା ଟିକେ ମତେ ବୁଝେଇବ? କୋଉ କୋଉ ଲୋକଙ୍କ ଭଳିଆ ବଡ ହେଇପାରିବ?
ଆମର ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି, ତାଙ୍କ ଭଳିଆ ବଡ଼ ହେଇକି ଗୋଟେ ଦେଶର ମାନେ ଆମକୁ ମାନେ ଆମେ ବଡ଼ ହେଇପାରିବା, ଦେଶର ସମସ୍ତେ ଆମକୁ ଚିହ୍ନିବେ।
ନା, ନିଜକୁ ଚିହ୍ନିବା ଦରକାର ନାହିଁ, କିନ୍ତୁ କାମ କରିକି ଦୁବ ଗଛ ଭଳିଆ ହେଇକି ପୂଜା ପାଇବା ପଛେ ତାଳ ଗଛ ଭଳିଆ ହେବା ନାହିଁ। ତେଣୁ କଣ ନା ଗୋପବନ୍ଧୁ ମଧୁ ବାବୁ, ଆଉ କିଏ ରାଧାନାଥ ସୁବାସ ଚନ୍ଦ୍ର ବୋଷ।
ସୁବାସ ଚନ୍ଦ୍ର ବୋଷ।
ଫକୀର ମୋହନ ସାମନ୍ତ ସିଂହାର।
ମହତ ଲୋକଙ୍କ ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ମଦର ଟେରେସା, ପ୍ରତିଭା ପାଟିଲ, ଏବେ ଦ୍ରୌପଦୀ ମୁର୍ମୁ ହେଇଛନ୍ତି ଆମର ସଭାପତି, ଆଉ ନେତାଜୀ ସୁଭାଷ ବୋଷ, ଆଉ ଆମର ମଧୁ ବାରିଷ୍ଟର, ମାନେ ଯେତେ ସବୁ ମହାମନୀଷୀ ମାନେ ଅଛନ୍ତି, ସମସ୍ତଙ୍କ ଭଳି ପରର ଉପକାର କରି ଆମେ ବଡ ମଣିଷ ହବ। ତାଳ ଗଛ ଭଳିଆ ହବାନି। ଦୁବ ଗଛ ହେଇକି ପୂଜା ପା, ତାଳ ଗଛ ହେଇକି ପୂଜା ପାଇବା ଦରକାର ନାହିଁ। ତାଳ ଗଛ କେବେ ପୂଜା ପାଇନି କି ପୂଜା ପାଇବନି। ପିଲାମାନେ ପାଠ ପଢିବା ତାହେଲେ। ଆରେ ବିଦ୍ୟା ଅଟଇ ମହାଧନ,
ବିଦ୍ୟା ଅଟଇ ମହାଧନ,
ବାଳକେ କର ଉପାର୍ଜନ,
ବାଳକେ କର ଉପାର୍ଜନ।
ଆରେ ବିଦ୍ୟା ଅଟଇ
ମହାବଳ, ବିଦ୍ୟା ଅଟଇ ମହାବଳ,
ସେ ବଳେ ଜିଣ
ଭୂମଣ୍ଡଳ।
ବିଦ୍ୟା ଠାରୁ ଧନ ସଂସାରରେ ପିଲାମାନେ ନାହିଁ। ମୋ ସେ ଝିଅଟି ଯୋଉ କଥା କହୁଛି, ତା ଭବିଷ୍ୟତରେ ସେ ଦିନେ ଦିନେ କିଛି ହବ, ନହେଲେ ଆର୍ଗୁମେଣ୍ଟ କରିପାରିବନି। ଏତେ ଅଛନ୍ତି, ସେ କାଁ କରୁଛି? ତେଣୁ ଆପଣ ମାନେ ବିଚାର କରନ୍ତୁ। ବିଦ୍ୟା ରୂପକ ଧନ ବାପାର ସମ୍ପତ୍ତିରେ ଭାଇ ଭାଗ ବସେଇବ, କିନ୍ତୁ ବିଦ୍ୟା ରୂପ ଧନରୁ କେହି ଆଜ୍ଞା ଭାଗ ବସେଇ ନାହାନ୍ତି କି ବସେଇ ପାରିବେନି। ଆଜ୍ଞା, ଗୋଟିଏ ବାପାର ଯଦି ପାଞ୍ଚ ପିଲା, ପାଞ୍ଚ ଭାଗେ ଧନ ହବ। କିନ୍ତୁ ଗୋଟିଏ ବାପାର ଯଦି ପାଞ୍ଚ ପିଲା ଅଛନ୍ତି, କିଏ ଡାକ୍ତର ହେଲା, କିଏ ଇଞ୍ଜିନିୟର ହେଲା, କିଏ ଅଫିସର ହେଲା, କିଏ ଡିଏସପି, ଏସପି ଇତ୍ୟାଦି ଇତ୍ୟାଦି, କିଏ ପାଇଲଟ ହେଲା, କିଏ ବଡ ବିଜନେସ ମ୍ୟାନ ହେଲା, ଯିଏ ଯୋଉ ପ୍ରକାର ଯାହାର ଏଜୁକେସନ ଡିପାର୍ଟମେଣ୍ଟ ଯୋଉ ପ୍ରକାର ଷ୍ଟ୍ରଙ୍ଗ, ସେ ସେଇଭଳିଆ ଶିକ୍ଷା ଲାଭ କରି ସେଇଭଳିଆ କାମରେ ନିଯୁକ୍ତି ହବ। ତେଣୁ ପିଲାମାନେ, ଆମେ ସମସ୍ତେ ପାଠ ପଢିବା, ସମସ୍ତେ ସ୍ୱାକ୍ଷର ହେବା, ଭାରତ ସରକାର ମହାନ ପ୍ରୟାସକୁ ଯାଇକି ସାଫଲ୍ୟମଣ୍ଡିତ କରିବା। ଏଇଭଳିଆ ଜିତଖୋର ହେଇ ମନେ ରଖିବା, ମୁଁ ପାଠ ପଢିବି, ପଢିବି, ମୁଁ ପାଠ ପଢିବି, କାଳିଆ ଘୋଡ଼ାରେ ଚଢିବି, ମଧୁବାବୁ ସାଙ୍ଗେ ଲଢିବି। ଏ କଥାକୁ ଯଦି ଲକ୍ଷ୍ୟ ରଖିବା, ଦିନେ ଦିନେ ଭଲ ମଣିଷ ହେବା। ଆଉ ଆପଣ ପିଲାମାନେ ମନେ ରଖିବା, ବୃକ୍ଷ ହିଁ ବନ୍ଧୁ, ବୃକ୍ଷ ହିଁ ଜୀବନ। ବୃକ୍ଷ ଆମକୁ କଣ ଦଉଛି?
ଭୟ କଲ କାହିଁ?
ତାହେଲେ ଆମେ ବୃକ୍ଷ ହଉଛି ଆମ ପାଇଁ ବନ୍ଧୁ। ଆମେ ତାଠୁ ଉପକାର ପାଉଛେ, ଅମ୍ଳଜାନ ପାଉଛେ, ଫଳ ପୁଷ୍ପ ଠାରୁ, ଔଷଧ ଠାରୁ, ଜାଳେଣୀ କାଠ ଠାରୁ, ଆସବାବପତ୍ର ପର୍ଯ୍ୟନ୍ତ ସବୁ କିଛି ପାଇପାରୁଛେ। ତାହେଲେ ବୃକ୍ଷ ସମସ୍ତେ ଗୋଟେ ଗୋଟେ ଲଗେଇବା। ବୃକ୍ଷ ବହୁତ ହେଲେ ବର୍ଷା ହେବ, ବର୍ଷା ହେଲେ ଆମ ଦେଶ ଶସ୍ୟ ଶ୍ୟାମଳ ହେବ, ପୃଥିବୀରେ ମରୁଡ଼ି ରହିବନି, ପରିବେଶ ସୁରକ୍ଷା କରିବ, ନିଟ୍ ଆଣ୍ଡ କ୍ଲିନ୍ ମାନେ ପରିଷ୍କାର ପରିଚ୍ଛନ୍ନତା ହେଇକି ଆସିବ। ପ୍ୟାଣ୍ଟ ସାର୍ଟ ଦିହଳ ଲେଖା ମିଳିଛି, ହଳେ ସଫା କଲେ ଆଉ ହଳେ ଓଦା ହେଇଥିବ କହିବନି, ଆଉ ହଳେ ଥିବ ଶୁଖିଲା। ଜୋତା ମୋଜା ସଫା କରିଥବ, ସାବୁନରେ ହାତ ଧୋଇବ। କୋଭିଡ ଯୋଉ 19 ହେଇଥିଲା ଆମର ଜାଣିଛନ୍ତି କରୋନା। ଆଉ କଣ କରିବ? ମୁହଁରେ ମାସ୍କ ପିନ୍ଧିକି ଆସିବ, ପ୍ରତ୍ୟେକ ପିଲା ମାସ୍କ ପିନ୍ଧିକି ଆସିବ। ହେଲା, ସରକାର ନିର୍ଦ୍ଦେଶ ଦେଇଛନ୍ତି, ମାସ୍କ ପିନ୍ଧୁଥିବ, ହାତ ଧୋଉଥିବ, ନିଟ୍ ଆଣ୍ଡ କ୍ଲିନ୍ ପରିଷ୍କାର ରହୁଥିବ। ଆଉ ଆପଣମାନଙ୍କ ପାଇଁ, ଟିଚର ମାନଙ୍କ ପାଇଁ ତ 5T ଯୋଜନା ରହିଛି, ସମାନୁବର୍ତ୍ତିତାଠୁ ଆରମ୍ଭ କରି କେମିତି ସ୍କୁଲର ପରିସରର ସୁରକ୍ଷା, ଶିକ୍ଷା ଦୀକ୍ଷା ପ୍ରତି କେମିତି ସଚେତନତା, ଏସବୁ ଆପଣମାନେ ତ ଅଧିକା ଜାଣିଛନ୍ତି, ମୁଁ କଣ କହିବି? ଆପଣମାନେ ସେଇଭଳିଆ ଲକ୍ଷ୍ୟ ରଖିବେ। ଆଉ ଅପରିଜିତା ମ୍ୟାଡାମ ଆପଣମାନଙ୍କ ପାଇଁ ଡ୍ରେସ କୋଡ କରିଦେଇଛନ୍ତି। ଦିଦି ସାର୍ ପାଇଁ କହିଲେ ଦିଦି ଏ ପିନ୍ଧିଲେ କଳା ବ୍ଲାଉଜକୁ ଗୋଲାପୀ ରଙ୍ଗର ଶାଢୀ,
ଗୋଲାପୀ ରଙ୍ଗର ଶାଢୀ, ଗୋଲାପୀ ରଙ୍ଗର ଶାଢୀ।
ଆଉ ଶିକ୍ଷକ ପିନ୍ଧିଲେ କଳା ପ୍ୟାଣ୍ଟକୁ ବ୍ଲୁ ସାର୍ଟ ଥିବ ଧଡ଼ି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯୋଉ ଦିଦି ସାର୍ ମାନେ ଠକିଲେ, ଏ କଥା ଜାଣିଛନ୍ତି କାହିଁକି ଡ୍ରେସ କୋଡ ହେଲା?
କାହିଁକି ନା
ମ୍ୟାଡାମ ଯାଉଛନ୍ତି ଦିନେ ବାଟରେ, କହିନଥାନ୍ତି, କହିବି ଏଇଠି ବାଧ୍ୟ ହେଇକି। ମ୍ୟାଡାମ ଜଣେ ଶିକ୍ଷୟିତ୍ରୀ ପାଠ ପଢୁଛନ୍ତି, ସ୍କୁଲରେ ପାଠ ପଢାଉଛନ୍ତି। ଅପରିଚିତା ମ୍ୟାଡାମ ଜାଣିଛନ୍ତି ଅମକ ସ୍କୁଲର ଟିଚର ସିଏ। ତାଙ୍କୁ ପଚାରିଲେ ଅମକ ସ୍କୁଲଟା କୋଉଠି? ନା ଆଜ୍ଞା ଅମକ ଜାଗାରେ। ତମେ କଣ ଶିକ୍ଷୟିତ୍ରୀ? ନାଇଁ ନାଇଁ ଆଜ୍ଞା। ଆଉ ସେ ଚିହ୍ନି ପାରୁନାହାନ୍ତି ତାଙ୍କୁ। ଇଏ ଗଲା ବେଳକୁ କଣ କରିଛନ୍ତି ନା ବାସ୍କେଟ କରି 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 ପହଞ୍ଚିଲେ। ସ୍କୁଲର ସମୟ ହଉଛି 9:30 10ଟା, ସେ ଆସିକି ପହଞ୍ଚିଲେ 12ଟା ବେଳକୁ। କହିଲେ ଏକଠି ଏମିତିଆ ଷ୍ଟାମ୍ପ ବାଡେଇଥିବେ ଯେ ଇଏ କୋଉଠି ଆଉ ଲୁଚି ଛପି ପାରିବେ। ଏକାଥରେ ସଂସ୍କାର ଶିଖିବେ, ସଭ୍ୟତା ଶିଖିବେ, ପଞ୍ଚୁଆଲିଟି ଶିଖିବେ, ସମାନୁବର୍ତ୍ତିତା ହେବେ, କାହାକୁ କେମିତି ସଂସ୍କାର ଦିଆଯାଏ, ମାନେ ଅତିଥି ଆସିଲେ କେମିତି ସମ୍ମାନ ଦିଏ ତା ବି ଶିଖିବେ। ସେଇଥିପାଇଁ କହିଲେ ଦିଦି ଏ ପିନ୍ଧିଲେ କଳା ବ୍ଲାଉଜ ଗୋଲାପୀ ରଙ୍ଗର
ଶାଢୀ, ଆରେ ଭଲା ଗୋଲାପୀ ରଙ୍ଗର ଶାଢୀ।
ଶିକ୍ଷକ ପିନ୍ଧିଲେ କଳା ପ୍ୟାଣ୍ଟକୁ ବ୍ଲୁ ସାର୍ଟ ଥିବ ଧଡ଼ି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାରଣ ଆପଣମାନେ ଆଉ ବିଶୃଙ୍ଖଳିତ ହେବେନି, ଉତ୍ସୃଙ୍ଖଳିତ ହେବେନି। ଟାଇମ ବି ସମୟକୁ ଲକ୍ଷ୍ୟ ରଖିକି ଯୋଉ ସମୟରେ ଆସିକି ପହଞ୍ଚିବା ଆସିବେ। ଆଉ ଡ୍ରେସ ଥିଲେ ତା ବୁଲି ପାରିବେନି। ହେଲା, ଡ୍ରେସ ଥିଲେ ବୁଲି ପାରିବେନି କାହିଁକି ନା କହିବେ ଯେ ହଠାତ୍ ଯିଏ ଦେଖିଦେବ ଇଏ ପ୍ରାଇମେରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। ପିଲାମାନେ, ସରକାର କଥାକୁ ସାଫଲ୍ୟମଣ୍ଡିତ କରିବାକୁ ହେଲେ ଆମେ ସମସ୍ତେ ସଚେତନ ହେବା। ଆସ ସଭିଏଁ ଏକାଠି ହୋଇବା, ଭଲ ଉଜ୍ଜଳ ତାରକା ହବ। ହବ ନା ହବନି? ବାପା ମାଙ୍କ କଥା ମାନିବ ନା ମାନିବନି? ଦିଦିଙ୍କ କଥା ମାନିକି ଚଳୁଥିଲେ ଦିନେ ଦିନେ ଭଲ ଉପଯୁକ୍ତ ଛାତ୍ରଟି ହବ। ଆଉ ଦିନ ଜନ ଦିନ ଜନ ହରି ବୋଲ, ହୁଳହୁଳି କରତାଳି ଏକ ସ୍ୱର ଦିଅ, ଭାରତରୁ ନିରକ୍ଷର ଦୂର ହେ।